ପ୍ଲସ୍ ଖବର ହିଁ।
ରାଇରଙ୍ଗପୁରଠାରେ ପରିକ୍ରମା ପକ୍ଷରୁ ରଙ୍ଗ ରଙ୍ଗୋଲି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଇରଙ୍ଗପୁର ସହରସ୍ଥ ମୁଖ୍ୟ ରାସ୍ତା ଦୁର୍ଗା ମଣ୍ଡପଠାରେ ପରିକ୍ରମା ପକ୍ଷରୁ ରଙ୍ଗ ରଙ୍ଗୋଲି କାର୍ଯ୍ୟକ୍ରମ ଆବାହକ ମନୋଜ ଦାସଙ୍କ ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ସର୍ବପ୍ରଥମେ କବି ଓ କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। ମଞ୍ଚକୁ ରଞ୍ଜନ ନନ୍ଦ ପରିଚାଳନା କରିଥିଲା ବେଳେ ବିଜୟ ରାମ ଧନ୍ୟବାଦ ଦେଇଥିଲେ। ଉକ୍ତ ସଭାରେ ଆବାହକ ମନୋଜ ଦାସ ସ୍ୱାଗତ ଭାଷଣ ଦେଇଥିଲେ। ଏହି ସଭାରେ ଅତିଥି ରୂପେ ନବଚରଣ ମାଝୀ, କାଶୀନାଥ ହେମ୍ବ୍ରମ, ଈଶାନ ମିଶ୍ର, ଜଗଦୀଶ ମିଶ୍ରା, ଶୁଭଶ୍ରୀ ମୁଖାର୍ଜୀ, ସୁବାସ ମଣ୍ଡଳ, ସୁନୀଲ ଜେନା, ଶିବଚରଣ ସାହୁ, ବିଷ୍ଣୁପଦ ବିଜୟରାମ, ଗୌରଚନ୍ଦ୍ର ମହାନ୍ତ, ବିଜୟଲକ୍ଷ୍ମୀ ମହାନ୍ତି, ଅର୍ଦ୍ଧେନ୍ଦୁ କବି, ଶୋଭାକର ବେହେରା ଓ ରାଜକିଶୋର ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ଅତିଥିଗଣ ସୁସାମ୍ବାଦିକ, ସୁସାହିତ୍ୟିକ, ସମାଜସେବୀ, ନୃତ୍ୟଗୁରୁ ଏବଂ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଓ ପୁରସ୍କାର ଦେଇ ସମ୍ବର୍ଦ୍ଧନା କରିଥିଲେ। ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବିଜୟ ରାମ ପରିଚାଳନା କରିଥିଲେ। ବାଦାମବାଇ ସ୍କୁଲର ଛାତ୍ରଛାତ୍ରୀ ଗ୍ରୁପ୍ ଡ୍ୟାନ୍ସ କରିଥିଲେ। ଆନ୍ତର୍ଜାତିକ କୈଳାସ ବୈଷ୍ଣବ ଗଜଲ ପରିବେଷଣ କରିବା ପରେ ଭୁବନେଶ୍ୱରରୁ ଆସିଥିବା ଗାୟକ ମାନସ କୁମାର ଓ ଗାୟିକା ଭାଗ୍ୟଶ୍ରୀ ମହାନ୍ତିଙ୍କର ମେଲୋଡି ଅତି ମନ୍ତ୍ରମୁଗ୍ଧକର ଥିଲା। ଏଥିରେ ଦିଲୀପ ମହାନ୍ତି, ତିମିରଞ୍ଜନ ପଣ୍ଡା, ଡକ୍ଟର ଦିଗମ୍ବର ଗିରି, ବାବୁ ମହାନ୍ତି, ଖୁଦିରାମ ମହାନ୍ତି, ବାପୁ କାନୁନଗୋ, କିଶୋର ମଲ୍ଲିକ, ଦୁଷ୍ମନ୍ତ ଦାସ, ନେପୁ ପରିଡ଼ା, ସୌରଭ ପଟ୍ଟନାୟକ, ବିମଲ ମହାନ୍ତି, ବସନ୍ତ ପଟ୍ଟନାୟକ, ପ୍ରଭାତ ପଟ୍ଟନାୟକ, ସୁରତ ପଟ୍ଟନାୟକ, ସୁଶାନ୍ତ ପରୀକ୍ଷା, ମନୋଜ ମଲ୍ଲିକ ଓ କଟିଆ ପରୀକ୍ଷାରେ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ସମରେନ୍ଦ୍ର ପରିଡ଼ାଙ୍କ ରିପୋର୍ଟ,
एक
ଭୁବନେଶ୍ୱରରୁ ଆସିଛି। ଏଠି
सुंदर अनुष्ठान आइए।
ଅନୁଷ୍ଠାନ ତରଫରୁ ମୋତେ ସମ୍ମାନିତ ଅତିଥି କରିଥିଲେ, ଯାହା ଭଲ ଲାଗିଲା। ଏଇ ଓଡ଼ିଶାର ମାଟି,
सभी कलाकारों को बस थोड़ी देर
ସଂସ୍କୃତି ଏବଂ ପରିକ୍ରମା ଅନୁଷ୍ଠାନ ତରଫରୁ ରଙ୍ଗୋଲି କାର୍ଯ୍ୟକ୍ରମ ବହୁତ
का इंतजार और आपके साथ आपके साथ और आप ही के साथ, क्योंकि मन में उमंग हो तो दिल में शान होती है और मैं
ଓଡ଼ିଆ ସଂସ୍କୃତି ଆଗକୁ ନେବା ପାଇଁ ଗୋଟେ ମାଧ୍ୟମ।
ବରିଷ୍ଠ ସାମ୍ବାଦିକ। ମୋର ସାମ୍ବାଦିକରେ ହାରାହାରି 35 ବର୍ଷରୁ ଉର୍ଦ୍ଧ୍ୱ ହେଲା ମୁଁ କାର୍ଯ୍ୟ କଲାଣି। ମନୋଜ ଦାସ ଆମର ଉତ୍କଳ ସାମ୍ବାଦିକ ସଂଘ ସଭାପତି ଥିଲାବେଳେ ଆମର ସାର୍ଙ୍କ ସାଙ୍ଗରେ ସେତେବେଳେ ପରିଚୟ ସୃଷ୍ଟି ହେଇଥିଲା। ମୁଁ ଜଣେ ପୁରୁଣା ଆଉ ବୟସ୍କ ସାମ୍ବାଦିକ ବୋଲିକିରି ମୋତେ ଆଜି ଚିଠି ଦ୍ୱାରା ଡକେଇ କି ପତ୍ର ଦ୍ୱାରା ଦେଇ ଫୋନ୍ କରି ମୋତେ ଡାକି ଜଣେ ପ୍ରମୁଖ ମିଡ଼ିଆ ଓଡ଼ିଶାର ଜଣେ ଭଲ ସାମ୍ବାଦିକ, ବଡ଼ ସାମ୍ବାଦିକ, ପୁରୁଣା ସାମ୍ବାଦିକ ହିସାବରେ ମୋତେ ଏଇଠି ସମ୍ମାନିତ କରିଥିବାରୁ ପରିକ୍ରମା ଟ୍ରଷ୍ଟ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ଆଉ ବହୁତ ଦୂରରୁ ଆମେ ଆସିଛୁ। ଆମ ଘର ଏଇଠୁ 400 କିଲୋମିଟର ବାଟ। ଏଭଳିଆ ଆଜି ରାଇରଙ୍ଗପୁର ଭଳି ମାଟିରେ ଆଜି ଆମେ ସମୃଦ୍ଧ ହୋଇ ନିଜକୁ ଧନ୍ୟ ମନେ କରୁଛୁ।
କୋଉ କୋଉ ପେପରରେ ଥିଲେ ଆପଣ?
ମୁଁ ଇଟିଭିରେ ଥିଲି, ସମାଜରେ ଥିଲି, ପ୍ରମେୟରେ ଥିଲି, ସକାଳରେ 1982, 83, 84 ମସିହାରେ ସକାଳରେ ଥିଲି, ପର୍ଯ୍ୟବେକ୍ଷକରେ ଥିଲି। ମୁଁ ବହୁତ ପେପର ଅଛି, ଦିନଲିପିରେ ଥିଲି।
କେତେ ପ୍ରାଇଜ୍ ପାଇଛନ୍ତି?
ମୁଁ ପ୍ରାଇଜ୍ କ୍ଷେତ୍ରରେ ମୋର ମିଛ କଥା କାହିଁ କହିବି, ଏ ଠାକୁରଙ୍କ ସ୍ଥାନ ହେଇପାରେ, ମୋର 150 କି 200 ଖଣ୍ଡେ ହେବ।
ଥାଉ, ସେତିକି। ଧନ୍ୟବାଦ, ଧନ୍ୟବାଦ।
ଅନୁଷ୍ଠାନ ପରିକ୍ରମା ତରଫରୁ ଆଜି ବସନ୍ତ ମହୋତ୍ସବ ରଙ୍ଗରଙ୍ଗଲି କାର୍ଯ୍ୟକ୍ରମର ଆୟୋଜନ ହୋଇଯାଇଛି। ପ୍ରଥମ ପର୍ଯ୍ୟାୟରେ କବିତା ଆସର ଥିଲା। କବି କବୟିତ୍ରୀମାନେ ସ୍ୱରଚିତ କବିତା ପାଠ କରିଥିଲେ। କବିତା ଆସରର ଶୀର୍ଷକ ଥିଲା ଫଗୁଣର ଫଗୁ, ବସନ୍ତର ଆଗମନକୁ ନେଇ ସୁନ୍ଦର ସୁନ୍ଦର ସ୍ୱରଚିତ କବିତାମାନ କବିମାନେ ପାଠ କରିଥିଲେ। ପରବର୍ତ୍ତୀ ସମୟରେ ଥିଲା ସମ୍ବର୍ଦ୍ଧନା ପର୍ବ, ବସନ୍ତ ମହୋତ୍ସବର ପର୍ବ। 9 ଜଣ ବିଶିଷ୍ଟ ପ୍ରତିଭାକୁ ଆଜି ସମ୍ବର୍ଦ୍ଧିତ କରାଯାଇଥିଲା ଆଜି ବସନ୍ତ ମହୋତ୍ସବ ରଙ୍ଗରଙ୍ଗଲି କାର୍ଯ୍ୟକ୍ରମ ଅବସରରେ। ଏବଂ ଆଜି ଥିଲା ଏକ ସୁନ୍ଦର ଅବସର, ଯେଉଁଥିରେ କି ବାଦାମବାଇ UGP ସ୍କୁଲର ଛାତ୍ରୀମାନେ ରଙ୍ଗୀନ ରଙ୍ଗରଙ୍ଗଲି ଉପଲକ୍ଷେ ଏକ ସୁନ୍ଦର କୃଷ୍ଣ ରାଧାର ପ୍ରେମ ଲୀଳାକୁ ନେଇ ଏକ ସୁନ୍ଦର ନାଟ୍ୟଭିତ୍ତିକ ନୃତ୍ୟ ନାଟିକା ପରିବେଷଣ କରିଥିଲେ। ଏବଂ ଆଜି ଶିବଚରଣ ମହାପାତ୍ର ସ୍ମୃତି ପୁରସ୍କାର ମଧ୍ୟ 5 ଜଣ ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯାଇଥିଲା। ପରିକ୍ରମା ସବୁବେଳେ ଚେଷ୍ଟିତ ଥାଏ ରାଇରଙ୍ଗପୁରରେ ସାଂସ୍କୃତିକ ଜନଜାଗରଣ ସୃଷ୍ଟି କରିବା ପାଇଁ।
ମନକୁ ଜିତିବା ପାଇଁ, ମନକୁ ଜିଣିବା ପାଇଁ ନିରବଚ୍ଛିନ୍ନ ଭାବରେ ପରିକ୍ରମା ତାର ଧାରାବାହିକତା ଜାରି ରଖିଛି। କେବଳ ଏଇ ଫଗୁଣର ଫଗୁଣୀୟ ରଙ୍ଗ ରଙ୍ଗୋଲି କାର୍ଯ୍ୟକ୍ରମ ନୁହେଁ, ପରିକ୍ରମା ଆୟୋଜନ କରେ ମେଧା ସମ୍ବର୍ଦ୍ଧନା ଉତ୍ସବ, ଶୀତ କବିତା ଆସର, ବସନ୍ତ କବିତା ଆସର, ବର୍ଷା କବିତା ଆସର, ବର୍ଷାନ୍ତ ଆଲୋଚନା ଚକ୍ର, ଗୀତିକବି ଜିତେନ ପଟ୍ଟନାୟକ ସ୍ମୃତି ସମାରୋହ, ଏମିତି ଅନେକ କାର୍ଯ୍ୟକ୍ରମ ହାତକୁ ନେଇଥାଏ ପରିକ୍ରମା ଏବଂ ସବୁବେଳେ ଏକ ସୁସଂଯୋଜିତ ସୁଶୃଙ୍ଖଳିତ ଢଙ୍ଗରେ ସମସ୍ତଙ୍କୁ ଆକର୍ଷଣୀୟ କଲା ଭଳି କାର୍ଯ୍ୟକ୍ରମ ଉପସ୍ଥାପନ କରିଥାଏ। ତେଣୁ ପରିକ୍ରମାର ଡାକରାରେ, ଆହ୍ୱାନରେ ବହୁ ସଂସ୍କୃତି ପ୍ରେମୀ ଏକାଠି ହୁଅନ୍ତି ଏବଂ କାର୍ଯ୍ୟକ୍ରମକୁ ଉପଭୋଗ କରନ୍ତି। ଏଥିରେ ହିଁ ଆମେ ତୃପ୍ତ ଅନୁଭବ କରୁ। ପରିକ୍ରମା ପ୍ରତି ସମସ୍ତଙ୍କର ଆଶୀର୍ବାଦ ରହୁ, ଏହା ହିଁ କାମନା।
Shivcharan Sahu, Junior Fellow, Ministry of Culture, Government of India. ମୁଁ ପରିକ୍ରମା ରଙ୍ଗ
धन्यवाद जगदीश सर। आइए रंजन भाई, हम दोनों मिलकर इस कार्यक्रम को मनोज भाई के लिए, परिक्रमा के लिए, परिक्रमा की तरफ से रायरंगपुर शहर के लिए, यहाँ जो भी कला प्रेमी, जो भी संगीत प्रेमी बैठे हैं, उनके मन के आनंद के लिए, बापू के
ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ମନୋଜ ବାବୁକୁ ଆଉ ତାଙ୍କ
सभी कलाकारों के लिए, क्योंकि ऐसा कहा जाता है कि अगर सुनने वाला ही नहीं तो गाने वाला क्या करेगा?
ପରିକ୍ରମାର ପରିବାର Thanks ଦେଉଛି ଯେ ଏତେ ବଡ଼
इसलिए आप सुनते जाइए, हमारे कलाकार प्रस्तुत करते जाएंगे एक से एक गजल और उसके बाद जगन्नाथ दास और टीम की तरफ से बढ़िया आकर्षणीय मनोरंजन मेलोडी कार्यक्रम।
କଳାକାର
ये सभी इंस्ट्रूमेंटलिस्ट, क्योंकि ये है गीत और संगीत, म्यूजिक सबसे बड़ी चीज है। ये हमारे म्यूजिशियंस, हमारे इंस्ट्रूमेंटलिस्ट ये तैयारी कर रहे हैं आपके लिए आज।
ଭଲ ହେବ। ସେତିକି ଦେଇ ମୋ କଥା ବିରାମ ନେଉଛି। ଧନ୍ୟବାଦ।
Castrol Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.